ବାଲିଯାତ୍ରା ପରେ ଜିଲ୍ଲାପାଳଙ୍କ ଉପରେ ବର୍ଷିଲେ କଟକ ମେୟର। ସାମ୍ବାଦିକ ସମ୍ମିଳନୀରେ ପ୍ରଶାସନର ନିମନ୍ତ୍ରଣ ପତ୍ର ଚିରିଲେ। ପ୍ରଶାସନ ବାଲିଯାତ୍ରା ଆୟୋଜନର ବ୍ୟାପକ ଅନିୟମିତତା କରିଥିବା ଅଭିଯୋଗ କରିଛନ୍ତି ମେୟର ସୁବାସ ସିଂ। ନିର୍ବାଚିତ ଲୋକପ୍ରତିନିଧି ଓ ସିଏମ୍ସି କାଉନସିଲକୁ ନିମନ୍ତ୍ରଣ ହୋଇନଥିବା ଅଭିଯୋଗ କରିଛନ୍ତି। ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ଅଧପନ୍ତରିଆ ହେଲା। ସିଏମ୍ସି କାଉନସିଲ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜିଲ୍ଲାପାଳଙ୍କ କାର୍ଯ୍ୟକଳାପର ସମୀକ୍ଷା କରିବା ପାଇଁ ନିବେଦନ କରିବେ ବୋଲି କହିଛନ୍ତି ମେୟର।
ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳଙ୍କ ନିମନ୍ତ୍ରଣ ପତ୍ର ଚିରିଲେ ମେୟର।
ୟାକୁ ଚିରିଲୁ, ଆକୁ ଆମେ ଚିରିଲୁ ସେ ଇନଭାଇଟେସନ ଆମେ ଯିବୁ।
ବାଲିଯାତ୍ରା ଆୟୋଜନରେ ଅନିୟମିତତା ନେଇ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଉପରେ ବେଶ୍ ବର୍ଷିଛନ୍ତି ମେୟର ସୁବାସ ସିଂ। ବାଲିଯାତ୍ରା ଆୟୋଜନରେ ସିଏମ୍ସି ଓ ସିଏମ୍ସିର ନିର୍ବାଚିତ କାଉନସିଲକୁ ସମ୍ପୂର୍ଣ୍ଣ ବାଦ୍ ଦେଇ ନିଜ ଅହଙ୍କାରର ପରିଚୟ ଦେଇଛନ୍ତି ଜିଲ୍ଲାପାଳ। ଖୋଦ୍ ମୁଖ୍ୟମନ୍ତ୍ରୀ ଉପର ବାଲିଯାତ୍ରା ପଡ଼ିଆରେ ଯଥାବିଧି ବାଲିଯାତ୍ରା ଆୟୋଜନ କରିବାକୁ ପରାମର୍ଶ ଦେବା ପରେ ବି ଜିଲ୍ଲାପାଳ ଉପର ପଡ଼ିଆକୁ ଶ୍ମଶାନ ସଦୃଶ କରିଦେଲେ ବୋଲି କହିଛନ୍ତି ମେୟର। ଶେଷ ଦିନରେ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲଙ୍କ କାର୍ଯ୍ୟକ୍ରମ ସମୟରେ ଲକ୍ଷ ଲକ୍ଷ ଲୋକ ଏକାଠି ହେବା ଏବଂ ପ୍ରଶାସନର ଅବ୍ୟବସ୍ଥା ଯୋଗୁଁ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହେବା ପାଇଁ ଜିଲ୍ଲାପାଳ ସମ୍ପୂର୍ଣ୍ଣ ଭାବେ ଦାୟୀ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଲେଖାଯିବ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟକଳାପର ସମୀକ୍ଷା କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ମେୟର।
ଏ ବର୍ଷ ଉପର ପଡ଼ିଆରେ ନ କରିବା ପାଇଁ ଯେତେବେଳେ ଜିଲ୍ଲାପାଳଙ୍କ ନିଷ୍ପତ୍ତି ଘୋଷଣା ହେଲା, ଆମେ ମହାନଗର ନିଗମ ପକ୍ଷରୁ ରେଜୁଲେସନ୍ ପାସ୍ କଲୁ। ମୁଁ ସାମ୍ବାଦିକ ସମ୍ମିଳନୀ କରି ଆପଣମାନଙ୍କର ଉପସ୍ଥାପନ କଲି ଏବଂ ଏମ୍ଏଲ୍ଏ ବିଧାୟକମାନେ ଉପସ୍ଥାପନ କଲେ, ବିଭିନ୍ନ ସଂଗଠନ ଉପସ୍ଥାପନ କଲେ, ପୂଜା କମିଟି, ଶାନ୍ତି କମିଟି ଉପସ୍ଥାପନ କଲେ। ତାପରେ ବି ଜିଲ୍ଲାପାଳ ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଲା, ଉପର ପଡ଼ିଆରେ ବାଲିଯାତ୍ରା ହେବା ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ତା ସତ୍ତ୍ୱେ ମରୁଭୂମିରେ ପରିଣତ କଲେ ବାଲିଯାତ୍ରାକୁ 2025ରେ। ଉପର ପଡ଼ିଆରେ ଲାଇଟ୍ ନାହିଁ, ଗେଟ୍ ନାହିଁ, କିଛି ନାହିଁ।
ମେୟରଙ୍କ ସହ ଡେପୁଟି ମେୟର ଓ ଅଧିକାଂଶ ବିଜେଡି କର୍ପୋରେଟର ଉପସ୍ଥିତ ଥିଲେ ସାମ୍ବାଦିକ ସମ୍ମିଳନୀରେ। ବାଲିଯାତ୍ରା ଆୟୋଜନରେ ପ୍ରତିବର୍ଷ ସିଏମ୍ସି ବଡ଼ ଭୂମିକା ଗ୍ରହଣ କରିଥାଏ। ମାତ୍ର ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖାଦେଇଥିଲା। ଏପରିକି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବାଲିଯାତ୍ରାର ଉଦ୍ଯାପନୀ ସଭାକୁ ସିଏମ୍ସି ମେୟର କର୍ପୋରେଟରମାନଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ସେପଟେ ଶ୍ରେୟା ଘୋଷାଲଙ୍କ କାର୍ଯ୍ୟକ୍ରମ ପାଇଁ ଡେପୁଟି ମେୟରଙ୍କୁ ଗୋଟିଏ ପାସ୍ ଦିଆଯାଇଥିଲା। ତେବେ ପାସ୍ ନେଇ କାର୍ଯ୍ୟକ୍ରମ ଦେଖିବାକୁ ଯାଇ ବେଶ୍ ହଟହଟା ହୋଇଥିବା କହିଛନ୍ତି ଡେପୁଟି ମେୟର।
ଭଲ ଲାଗିଲାନି ଯେ ଡେପୁଟି ମେୟର ହିସାବରେ ପଛରେ ବସିଥିଲି, କିନ୍ତୁ ଯେହେତୁ ନିମନ୍ତ୍ରଣ ନଥିଲା ଆଉ ଆମେ ବି ଗେଟ୍ ପାଖକୁ ବି ଯାଇଥିଲୁ ଯେ ଆମେ କହିଥିଲୁ ବି ଡେପୁଟି ମେୟର ବୋଲି, ସିଏ କହିଲେ ସେପଟେ ବୁଲିକି ଆସ, ଏପଟେ ବୁଲି ଆସ, ଏମିତି ଆମକୁ ପଠେଇଦେଲେ। ତ ତାପରେ ଯେହେତୁ ଆମକୁ ଗୋଟେ ପାସ୍ ମିଳିଥିଲା ଯେ VVIP pass, ତ ସେଇ ପାସ୍ ମାଧ୍ୟମରେ ଆମେ ପଶିକି ପ୍ରୋଗ୍ରାମଟା ଦେଖିକି ଆସିଥିଲୁ।
ରବିବାର ଛୁଟି ଦିନ ଥିବାରୁ ମେୟର ଡେପୁଟି ମେୟରଙ୍କ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।